ଓଡ଼ିଶାବାସୀ ଆପଣମାନେ କେବେ ନା କେବେ ଶୁଣିଥିବେ, ପଶ୍ଚିମ ଓଡ଼ିଶାବାସୀ ସବୁବେଳେ କହିଥିସନ୍ ପଶ୍ଚିମ ଓଡ଼ିଶା ଅବହେଳିତ ହେଇ ଅଛେ ବୋଲିକିରି। ହେଲେ ଆପଣମାନକେ ସେହି ଅବହେଳିତ ହେବାର ଗୋଟେ ନଗ୍ନ ଚିତ୍ର ମୁଇଁ ଇହାଦେ ଦେଖାଉଛେ ଆପଣମାନକେ। ଦେଖୁନ୍, ଇ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଜାଗା ରହିଛେ, ଯେନ୍ଟାକି ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀ। ଏଇଟା ଆମେ ଇହାଦେ ଅଛୁଁ ଖପ୍ରଖୋଲ ବ୍ଲକ କାଦୋପାଣି ଗାଁରେ। କାଦୋପାଣି ଗାଁରେ ଇନ ଅଭାବନୀୟ ଘଟଣା ସାମ୍ନାକେ ଆସୁଛେ, ଛୁଆ ଚୋରି ହେବାର ଘଟଣା ସାମ୍ନାକେ ଆସୁଛେ। ଓଡ଼ିଶାବାସୀ ଆପଣମାନେ ନିଜେ ଭାବୁନ୍ କି ସେଇ ଟେକ୍ନୋଲୋଜି ଏତେ ବଢ଼ୁଛେ, ପୋଲିସ ସିକ୍ୟୁରିଟି ଏତେ ଟାଇଟ୍ କରାଯାଉଛେ, ଫେର୍ ବି ଏନ୍ତା ଜାଗାରୁ ଛୁଆ ଚୋରି ଘଟଣା ସାମ୍ନାକେ ଆସୁଛେ। ଦେଖୁନ୍, ଯେନ୍ ଶିଶୁକେ ଚୁରେଇ ନେଇଥିବାର ଅଭିଯୋଗ ହଉଛେ, ଇଏ ହଉଛନ୍ ତାଙ୍କର ବାପା। ଆପଣଙ୍କର ପରିଚୟ?
ସମାରୁ ବରିହା।
ସମାରୁ ବରିହା। ଆଉ ତାଙ୍କର ବାବୁଙ୍କର ନାଁ?
ଘନଶ୍ୟାମ ବରିହା।
ଘନଶ୍ୟାମ ବରିହା। କେତେ ବୟସ ହଉଥିଲା ତାଙ୍କୁ?
12 ବଛର।
12 ବଛର ହଉଥିଲା। ସେ ଶୌଚ କରବାର୍ ଲାଗି ତାଙ୍କର ନଦୀ କୂଳକେ ଯାଇଥିଲେ, ଆଉ ସେନୁ ଦୁଇ ଲୋକ ଆସିଲେ ଆଉ ତାଙ୍କୁ ଉଠେଇକି ନେଇଗଲେ। ଘଟଣା ହଉଛେ 2 ତାରିଖ ସନ୍ଧ୍ୟା ଆଡ଼ର। 2 ତାରିଖକେ ଆଜି 6 ତାରିଖ ହେଇଗଲା, 4 ଦିନ ବିତିଗଲା ପରେ ବି ପୋଲିସ ଆସୁଛନ୍, ଦିନ ଦିନ ଧରିକି ତଦନ୍ତ କରୁଛନ୍। 4 ଦିନ ବିତିଗଲା ପରେ ବି କିଛି ଜଣା ନି ପଡ଼ବାର୍ ତାଲି ସେ ପିଲାକେ କିଏ ନେଇଛେ, କେନକେ ନେଇଛେ, କେନ୍ତା କରି ନେଇଛେ, କାଣା ହେଇଛେ, ପୁରା ଘଟଣା କିଛି କଥା ସାମ୍ନାକେ ନି ଆସବାର୍ ତାଲି। ବାକି ତଦନ୍ତ ଚାଲିଛେ, ଯେନ୍ଟା କି ଜଣା ପଡୁଛେ। ଆପଣମାନେ ଦେଖୁନ୍, ଆଜିର ଦିନରେ ବି ଛୁଆ ଚୋରି ଘଟଣା ହଉଛେ ଆଉ ଇ ଗାଁର କଥା ଗାଁରେ ରହିଯାଉଛେ। ଓଡ଼ିଶାବାସୀ ଆପଣମାନଙ୍କୁ ଟିକେ ଅନୁରୋଧ ହେ, ଇ ଭିଡ଼ିଓଟାକେ ସେହି ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବାର ସେହି ମୁଖ୍ୟମନ୍ତ୍ରୀ ଆଜ୍ଞା ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞାଙ୍କୁ ଟିକେ ପଠେଇଦେବେ। ତାଙ୍କର ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ନିର୍ବାଚନମଣ୍ଡଳୀରେ ଗାଁ ଅଞ୍ଚଳ ବୋଲିକିରି ଛୁଆ ଚୋରି ହଉଛେ ଆଉ 4 ଦିନ ବିତିଗଲା ପରେ ବି କିଛି ତଥ୍ୟ ସାମ୍ନାକେ ନିଏ ଆସୁଛେ। ଆପଣମାନକେ ଅନୁରୋଧ, ଏଟା ଟିକେ ଖବର ଟିକେ ପଠେଇଦେବେ, କାଁଜେ କି ଇ ଅଞ୍ଚଳର ଖବରଟା ଓଡ଼ିଶାରେ ହାଇଲାଇଟ୍ ହେଇ ନି ପାରୁଛେ। ଆପଣମାନଙ୍କର ସାହାଯ୍ୟ ଆମେ ଚାହୁଁଛୁ। ଆପଣମାନକେ ଅନୁରୋଧ କରୁଛୁ କି ଏଇ ଭିଡ଼ିଓଟାକେ ବହୁତ ମାତ୍ରାରେ ସେୟାର କରୁନ୍, ତାକି ବାପା ମାଙ୍କର କୋଳରୁ ହଜି ଯାଇଥିବା ସେଇ ଅପହରଣ ହେଇଥିବାର ପିଲାକେ ସେମାନେ ଫିରି ପାଇବେ। ଜୁହାର।